Hello, welcome to Yuvan Coaching Center, Odisha. ଆଜିର ଟପିକ ହେଉଛି three important part of exam. ଏକ୍ସାମର ତିନୋଟି ପାର୍ଟ ଯାହା ଆପଣଙ୍କ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଯଦି ସେହି ତିନୋଟି ପାର୍ଟ ଗୁଡ଼ିକୁ ଆପଣଙ୍କୁ ସ୍କିପ୍ କରୁଛନ୍ତି କିମ୍ବା ଆପଣ ସେହି ପାର୍ଟକୁ ସ୍କିପ୍ କରିକି ଆଗକୁ ବଢିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ବଡ଼ ଭୁଲ କରୁଛନ୍ତି। ତାହେଲେ ସେହି ତିନୋଟି ପାର୍ଟସ କଣ କଣ? ପ୍ରଥମ ରହିଛି how to maintain time. ଟାଇମକୁ କିଭଳି ଭାବରେ ଆପଣମାନେ ଏକ୍ସାମରେ ମେଣ୍ଟେନ କରିବେ, ତାହା ହେଉଛି ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ପ୍ରଥମ ପାର୍ଟ ଯାହା ଇମ୍ପୋର୍ଟାଣ୍ଟ ରହିଛି। ଦେନ୍ ସେକେଣ୍ଡ ପାର୍ଟ ହେଉଛି how to write in exam. ଏକ୍ସାମରେ ଆମେ କିଭଳି ଭାବରେ ଲେଖିବା, ତାହା ମଧ୍ୟ ଦ୍ୱିତୀୟ ପାର୍ଟ ରହିଛି। ଦେନ୍ ତୃତୀୟ ପାର୍ଟ କିମ୍ବା ଏଣ୍ଡରେ ଆସୁଛି how to choose important question. ଆମେ କିଭଳି ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଚୁଜ୍ କରିପାରିବା କିମ୍ବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ବାଛିପାରିବା। ସୋ ଆମର ଫର୍ଷ୍ଟ ପାର୍ଟ ରହିଛି how to maintain time. ଆମେ ଏକ୍ସାମରେ କିଭଳି ଭାବରେ ଟାଇମକୁ ମେଣ୍ଟେନ କରିପାରିବା। ଜେନେରାଲି ଆମର ଯୋଉ ଏକ୍ସାମ ପ୍ୟାଟର୍ନ ରହିଥାଏ, 100 ମାର୍କ ରହିଥାଏ, ହେଲେ ବର୍ତ୍ତମାନ ତାହାକୁ ଚେଞ୍ଜ ମଧ୍ୟ କରାଯାଇଛି। ଯଦି 100 ମାର୍କ ରହିଥାନ୍ତା କିମ୍ବା 100 ମାର୍କରେ ଆମେ କିଭଳି ଭାବରେ ଟାଇମକୁ ମେଣ୍ଟେନ କରିପାରିବା? ଯୋଉ 100 ମାର୍କର କ୍ୱେଶ୍ଚିନରେ ମୁଖ୍ୟତଃ ଏଇଭଳି ପ୍ୟାଟର୍ନ ଆସିଥାଏ। ପ୍ରଥମେ ହେଉଛି 50 ମାର୍କର ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନ୍, ଦେନ୍ ହେଉଛି ଡ୍ୟାସ୍ ପୂରଣ 50 ମାର୍କର, ଦେନ୍ ହେଉଛି 2 ମାର୍କର 11ଟି କ୍ୱେଶ୍ଚିନ୍, ତାପରେ 3 ମାର୍କର 6ଟି କ୍ୱେଶ୍ଚିନ୍ ଏବଂ 7.5 ମାର୍କର ଚାରି ଗୋଟି କ୍ୱେଶ୍ଚିନ୍ ଏଭଳି ଭାବରେ ଆସିଥାଏ ଏବଂ ସେମାନଙ୍କୁ କ୍ୟାଟେଗୋରୀ ୱାଇଜ ସେମାନଙ୍କୁ ଡିଭାଇଡ ମଧ୍ୟ କରାଯାଇଥାଏ। ପ୍ରଥମ ହେଉଛି ଏ ଗ୍ରୁପ, ଦେନ୍ ହେଉଛି ବି ଗ୍ରୁପ, ଦେନ୍ ହେଉଛି ସି ଗ୍ରୁପ। ଏଭଳି ଭାବରେ ଡିଭାଇଡ କରାଯାଇଥାଏ। ଯଦି ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ମଧ୍ୟ ଆମେ ଯଦି ତାହାକୁ ଡିଭାଇଡ କରିଲା ନାହିଁ, ଆମେ ସେଇ ଟାଇମକୁ ଯଦି ଏଇ ଗ୍ରୁପ ଭାବରେ ଆମେ ଯଦି ଡିଭାଇଡ କରିଲା ନାହିଁ, ତାହେଲେ ଏକ୍ସାମରେ ମଧ୍ୟ ଟାଇମର ସର୍ଟେଜ ଆପଣଙ୍କୁ ପଡ଼ିପାରେ। ଯେଭଳି ଆମେ କଣ କହୁଥିଲେ, ଯେପରି ଏ ଗ୍ରୁପରେ ସର୍ଟ କ୍ୱେଶ୍ଚିନ୍ ରହିଥାଏ, ଯେପରି ମଲ୍ଟିପୁଲ ଚଏସ୍ କ୍ୱେଶ୍ଚିନରେ ଏ, ବି, ସି, ଡି ଏବଂ ଏଭଳି ଭାବରେ ଅପସନ ରହିଥାଏ। ଆମେ ଯଦି ଏକ୍ସାମର ଯୋଉ କ୍ୱେଶ୍ଚିନ୍ ରହିଛି, ସେଇ କ୍ୱେଶ୍ଚିନ୍ ଯଦି ଆନ୍ସର ଜାଣିଛନ୍ତି, କେବଳ ଆମର ତାର ଟିକ୍ କରିବା ହେଉଛି ଆମର ପ୍ରକୃତ କାର୍ଯ୍ୟ ହୋଇଥାଏ। ଯଦି ଆମେ ଏକ୍ସାମର ଯୋଉ କ୍ୱେଶ୍ଚିନ୍ ରହିଥାଏ, ସେଇ କ୍ୱେଶ୍ଚିନ୍ ଯଦି ଆନ୍ସର ଜାଣିଛେ, ତାହେଲେ କେବଳ ଟିକ୍ କରିବା କାର୍ଯ୍ୟ ହେଉଛି ମଲ୍ଟିପୁଲ ଚଏସ୍ର କ୍ୱେଶ୍ଚିନ୍ର କାର୍ଯ୍ୟ। ଦେନ୍ ହେଉଛି ଡ୍ୟାସ୍ ପୂରଣ। ଡ୍ୟାସ୍ ପୂରଣ ମଧ୍ୟ ସେମ୍ ରହିଛି। ଯଦି ଆମେ କ୍ୱେଶ୍ଚିନ୍ର ଆନ୍ସର ଜାଣିଛେ, ତାହେଲେ ଡ୍ୟାସ୍ ପୂରଣ ମଧ୍ୟ ତାହା ଲେଖିବେ। ତାହେଲେ ଏହି କ୍ୟାଟେଗୋରୀ ପାଇଁ ଆମେ କେବଳ 30 ମିନିଟ୍ ହିଁ ଇନଭେଷ୍ଟ କରିବା ଏଥିରେ, କେବଳ 30 ମିନିଟ୍, କେବଳ ଅଧଘଣ୍ଟା। ଦେନ୍ ଆମର ସେକେଣ୍ଡ ଗ୍ରୁପ ରହିଛି ବି ଗ୍ରୁପ। ଆମେ ବି ଗ୍ରୁପରେ କେତେ ଘଣ୍ଟା ଆମେ ଇନଭେଷ୍ଟ କରିବା? ଆମର ଯୋଉ ବି ଗ୍ରୁପରେ ଆମେ କେତେ ଘଣ୍ଟା ଦେବା ବି ଗ୍ରୁପକୁ? ବି ଗ୍ରୁପକୁ 1 ଘଣ୍ଟା ଆମେ 30 ମିନିଟ୍ ଦେବା। ଗୋଟେ ଘଣ୍ଟା ଆମେ 30 ମିନିଟ୍ ଦେବା, ତାହେଲେ ଏହା ପାଇଁ ସଫିସିଏଣ୍ଟ ରହିଛି। କାରଣ ଯୋଉ 2 ମାର୍କର କ୍ୱେଶ୍ଚିନ୍ ରହିଛି, 11ଟି କ୍ୱେଶ୍ଚିନ୍ ଆପଣଙ୍କୁ କରିବା ପାଇଁ ଅଛି, ହେଲେ 11ଟି କ୍ୱେଶ୍ଚିନ୍ ଆପଣମାନେ କିଭଳି ଭାବରେ ଆଟେଣ୍ଡ କରିବେ, ତାହା ହେଉଛି ଗୋଟିଏ ଚିନ୍ତା କରିବାର କଥା। ଆମେ 2 ମାର୍କର କ୍ୱେଶ୍ଚିନ୍ 11ଟି ଆଟେଣ୍ଡ କରିବା ପାଇଁ ଆମକୁ ଅଧିକ ମଧ୍ୟ ସମୟ ଲାଗିଥାଏ। ତେଣୁ ଏଇ ଯୋଉ 2 ମାର୍କର 11ଟି କ୍ୱେଶ୍ଚିନ୍ ଏବଂ 3 ମାର୍କର 6ଟି କ୍ୱେଶ୍ଚିନ୍ ପାଇଁ ଗୋଟେ ଘଣ୍ଟା କିମ୍ବା 1 ଆୱାର 30 ମିନିଟ୍ ଆମକୁ ଦରକାର ପଡ଼ିଥାଏ। ଅଧିକରୁ ଅଧିକ ହେଉଛି 1 ଆୱାର 30 ମିନିଟ୍, ତାଠାରୁ ଅଧିକ ନୁହେଁ। ଯଦି ଆମେ ଆପଣମାନେ ତାଠାରୁ ଅଧିକ ଯଦି ସେଠାରେ ଆପଣମାନେ ଇନଭେଷ୍ଟ କରୁଛନ୍ତି କିମ୍ବା ଆପଣଙ୍କ ଟାଇମକୁ ସେଠାରେ ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣମାନେ ଲଙ୍ଗ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିପାରିବେ ନାହିଁ। ସୋ ଆପଣମାନେ ଟିକେ କେୟାରଫୁଲି ଭାବରେ କଣ କରିବେ, ଗୋଟେ ଘଣ୍ଟା 30 ମିନିଟ୍ ଆପଣ କେବଳ ସେ ଯୋଉ ରହିଛି ବି ଗ୍ରୁପରେ ଆପଣମାନେ ଇନଭେଷ୍ଟ କରିବେ। ଦେନ୍ ହେଉଛି ଆମର ଥାର୍ଡ କ୍ୟାଟେଗୋରୀ, ଆମେ କହିପାରିବା ସି କ୍ୟାଟେଗୋରୀ। ଏଇ ଯୋଉ ସି କ୍ୟାଟେଗୋରୀରେ ଆମେ କିଭଳି ଭାବରେ ଟାଇମକୁ ଆମେ ଏକ୍ସପେଣ୍ଡ କରିପାରିବା? ଯେପରି ଏହା ପାଇଁ କେବଳ ଆମେ କେତେ ଘଣ୍ଟା ଦେବା? ଏହା ପାଇଁ କେବଳ ଆମେ 1 ଆୱାର, କେବଳ ଆମେ 1 ଆୱାର ସେଠାରେ ହିଁ ଏକ୍ସପେଣ୍ଡ କରିପାରିବା। ଯଦି ଆମେ 1 ଆୱାର ଦେଲେ, ତାହେଲେ ତା ପାଇଁ ସଫିସିଏଣ୍ଟ ରହିଛି। ଦେଖନ୍ତୁ, ପ୍ରକୃତ କାର୍ଯ୍ୟ କଣ? ପ୍ରକୃତ କାର୍ଯ୍ୟ ହେଉଛି ଏଠାରେ ଆପଣ ଯଦି ଏଇ ଯୋଉ 11ଟି କ୍ୱେଶ୍ଚିନ୍ କରିବା ଅଛି, ସେଥିରେ ଯଦି ଆପଣ ସ୍ଲୋ ହେଲେ, ତାହେଲେ ଆପଣମାନେ ଲଙ୍ଗ କ୍ୱେଶ୍ଚିନ୍କୁ ଆଉ ଆଟେଣ୍ଡ କରିପାରିବେ ନାହିଁ। ସୋ କେୟାରଫୁଲି ଭାବରେ ଆପଣମାନେ ଏଭଳି ଭାବରେ ଟାଇମକୁ ମେଣ୍ଟେନ୍ସ କରିପାରିବେ। ଦେନ୍ ହେଉଛି ଆମର ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଥିବା ପାର୍ଟ 2। ପାର୍ଟ 2 ରହିଛି how to write in exam. ଆମେ ଏକ୍ସାମରେ କିଭଳି ଭାବରେ ଲେଖିବା? ଯେପରି ରହିଛି, handwriting is the face of our exam paper. ଆମେ ହ୍ୟାଣ୍ଡ ରାଇଟିଂକୁ ଆମେ କହିପାରିବା face of our exam paper କିମ୍ବା ଏକ୍ସାମ ପେପର ଗୋଟେ ମୁହଁ ବୋଲି ଆମେ କହିପାରିବା। ଯେପରି ହ୍ୟାଣ୍ଡ ରାଇଟିଂକୁ ଆମେ କିଭଳି ଭାବରେ ଲେଖିବା? ଯେପରି ଆମର ହ୍ୟାଣ୍ଡ ରାଇଟିଂର କଥା ପଡ଼ିଥାଏ 2 ମାର୍କର, ଯେତେବେଳେ ଆମେ 11ଟି କ୍ୱେଶ୍ଚିନ୍ ଆଟେଣ୍ଡ କରିଥାଉ, ତାହେଲେ ପ୍ରକୃତରେ ଜାଣିବା କଥା ହେଉଛି, ଯେତେବେଳେ ଆପଣମାନେ ଷ୍ଟାର୍ଟ କରୁଛନ୍ତି ଗୋଟେ ଲଙ୍ଗ କ୍ୱେଶ୍ଚିନ୍ କିମ୍ବା ସର୍ଟ କ୍ୱେଶ୍ଚିନ୍ ଯେଉଁଥିରେ ଅଧିକ ୱାର୍ଡ ରହିଛି, ତାହେଲେ ଆପଣମାନେ ଚେଷ୍ଟା କରିବେ ଯୋଉ ଫର୍ଷ୍ଟ ଲାଇନ କିମ୍ବା ଦୁଇ ତିନିଟି କ୍ୱେଶ୍ଚିନ୍ ଆପଣମାନେ ଯେ ଆଟେଣ୍ଡ କରୁଛନ୍ତି, ସେଇ କ୍ୱେଶ୍ଚିନ୍ ଆପଣମାନେ ଠିକ ଭାବରେ ଲେଖିବା ପାଇଁ ଚେଷ୍ଟା କରିବେ ଏବଂ ଯୋଉ ହ୍ୟାଣ୍ଡ ରାଇଟିଂ ମଧ୍ୟ ଠିକ ହେବା ଉଚିତ। ଯଦି ହ୍ୟାଣ୍ଡ ରାଇଟିଂ ଠିକ ଏବଂ ଆନ୍ସର ମଧ୍ୟ ଠିକ, ତାହେଲେ ଆପଣମାନେ ଫୁଲରୁ ଫୁଲ ମାର୍କ ମଧ୍ୟ ରଖିପାରିବେ। ଯେପରି ମୁଁ ଲେଖୁଛି, ଦେଖନ୍ତୁ, ମୋ ପାଖରେ ସଫିସିଏଣ୍ଟ ଟାଇମ ଯଦି ଅଛି, ତାହେଲେ ପ୍ରଥମରେ ଏ ଯୋଉ ଫର୍ଷ୍ଟ ଲାଇନରେ ମୁଁ ଲେଖିବି ହ୍ୟାଣ୍ଡ ରାଇଟିଂ। ସୁନ୍ଦର ଭାବରେ ଆପଣମାନେ ଏଭଳି ଭାବରେ ଲେଖିବେ handwriting. Handwriting is the face of our exam paper ଏଭଳି ଭାବରେ ଲେଖିବି। ତାପରେ ଯାହା ବି ରହିଛି ଆମର ଲାଷ୍ଟରେ ଲଙ୍ଗ କ୍ୱେଶ୍ଚିନ୍, ତାହେଲେ ଆପଣମାନେ ସ୍ପିଡ ଜରୁର ବଢାଇବେ, ଯେପରି handwriting, handwriting, handwriting is the king। ଯଦି ଆପଣଙ୍କ ସ୍ପିଡ ନାହିଁ, ତାହେଲେ ଆପଣମାନେ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଆଟେଣ୍ଡ କରିପାରିବେ ନାହିଁ। ତା ଅର୍ଥ ହେଉଛି ପ୍ରକୃତରେ ଆପଣମାନେ କଣ କରିବେ, ଯେତେବେଳେ ମଧ୍ୟ ଏକ୍ସପ୍ଲେନେସନ କୌଣସି କ୍ୱେଶ୍ଚିନ୍ ଆସେ, ତାହେଲେ ପ୍ରଥମରୁ ହିଁ ହ୍ୟାଣ୍ଡ ରାଇଟିଂଟା ଠିକ କରିବେ, ଯାହାଫଳରେ ଏକ୍ସାମିନର ଆପଣଙ୍କୁ ଦେଖିବ ହ୍ୟାଣ୍ଡ ରାଇଟିଂ ଯଦି ପ୍ରଥମରୁ ଠିକ ରହିଛି ଏବଂ ପ୍ରଥମରୁ ଆପଣଙ୍କ କ୍ୱେଶ୍ଚିନ୍ ଆନ୍ସର ମଧ୍ୟ ଠିକ ରହିଛି, ତାହେଲେ ଆପଣ ଠିକ ମାର୍କ ମଧ୍ୟ ଆଣିପାରିବେ। ଦେନ୍ ହେଉଛି ଆମର part 3, how to choose important question। ଏହା ହେଉଛି ଏକ୍ସାମ ପଏଣ୍ଟ ଅଫ ଭ୍ୟୁର ଇମ୍ପୋର୍ଟାଣ୍ଟ ଥିବା ଥାର୍ଡ ପଏଣ୍ଟ। ତାହେଲେ ଆମେ କିଭଳି ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ଚୁଜ୍ କରିପାରିବା? ବହୁତ ଷ୍ଟୁଡେଣ୍ଟ କହନ୍ତି, ସାର୍, ସିଲେକ୍ଟିଭ କ୍ୱେଶ୍ଚିନ୍ ଦିଅ, ସିଲେକ୍ଟିଭ କ୍ୱେଶ୍ଚିନ୍ ଦିଅ। ଏଭଳି ଭାବରେ ଆମର ଯେଉଁ ୟୁଟ୍ୟୁବ ଭିଡିଓ ରହିଥାଏ, ସେଇ ଭିଡିଓର କମେଣ୍ଟ ବକ୍ସରେ ସେମାନେ କମେଣ୍ଟ କରିଥାନ୍ତି। ହେଲେ ମୁଁ କହିବାକୁ ଚାହେଁ, ଆପଣ ନିଜେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଚୁଜ୍ କରିପାରିବେ। ଯେପରି ଛୋଟିଆ ଏକ୍ସାମ୍ପଲ ମୁଁ ନେଉଛି। ସପୋଜ ଆମେ ନେଲେ ଗୋଟିଏ ତିନି ଗୋଟି କ୍ୱେଶ୍ଚିନ୍ ଯାହା ଗୋଟିଏ ଚାପ୍ଟରରେ ରହିଛି। ପ୍ରଥମେ ଆପଣମାନେ କଣ କରିବେ, ଗୋଟିଏ ଚାପ୍ଟରରେ କେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି କିମ୍ବା ସେଇ ଚାପ୍ଟର ଏଣ୍ଡରେ ଲେଖା ହେଉଥିବା ଆପଣଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କିମ୍ବା ଲଙ୍ଗ କ୍ୱେଶ୍ଚିନ୍ ଏଭଳି ଭାବରେ ରହିଥାଏ, ଲଙ୍ଗ କ୍ୱେଶ୍ଚିନ୍ ରହିଥାଏ ଏବଂ ସେହି ଲଙ୍ଗ କ୍ୱେଶ୍ଚିନ୍ ହେଉଛି ପ୍ରକୃତରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହୋଇଥାଏ। ହେଲେ ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟରୁ ଆମେ କେଉଁ କ୍ୱେଶ୍ଚିନ୍ ଜାଣିବା ଏଇ କ୍ୱେଶ୍ଚିନ୍ ମୋ ଏକ୍ସାମରେ ଆସିବ କି ନାହିଁ, ତାହା କିଭଳି ଭାବରେ ଆମେ ଜାଣିବା? ସପୋଜ ଦେଖନ୍ତୁ, ନନ୍ କୋପରେସନ ମୁଭମେଣ୍ଟ। ଏଇ ଯୋଉ ନନ୍ କୋପରେସନ ମୁଭମେଣ୍ଟ ହେଉଛି 2018 ବୋର୍ଡ ଏକ୍ସାମରେ ଆସିଛି। ତାପରେ 2019ରେ ଆଉ ଗୋଟେ କ୍ୱେଶ୍ଚିନ୍ ଆସିଛି। ଏଇ କ୍ୱେଶ୍ଚିନ୍ ସିଭିଲ ଡିସଓବିଡିଏନ୍ସ ମୁଭମେଣ୍ଟ 2019ରେ ଆସିଛି। ହେଲେ ମୁଁ ଏକ୍ସାମ ଦେଉଛି 2020ରେ, 2020ରେ ମୁଁ ଏକ୍ସାମ ଦେଉଛି। ତାହେଲେ ମୁଁ କଣ ଚିନ୍ତା କରିବି? 2020ରେ ତ ଏଇ କ୍ୱେଶ୍ଚିନ୍ ଆସିନାହିଁ। ତାହେଲେ ମୋ ମନ ଡାଉଟ ହେବ, 2020ରେ ତ ଏଇ କ୍ୱେଶ୍ଚିନ୍ ଆସିନାହିଁ, ତାହେଲେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଯୋଉ କ୍ୱେଶ୍ଚିନ୍ ରହିଛି, ସେଇ କ୍ୱେଶ୍ଚିନ୍ ବର୍ତ୍ତମାନ ଆସିପାରେ। ମୋ ମନରେ ଏହା ସନ୍ଦେହ ହେଲା କିମ୍ବା ଟିକେ ଡାଉଟ ହେଲା କି ଏଇ କ୍ୱେଶ୍ଚିନ୍ ଆସିପାରେ, କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କ୍ୱେଶ୍ଚିନ୍ଟା ଏକ୍ସାମରେ ଆସିପାରେ। ତାହା ହେଉଛି ମୋର ପ୍ରଥମ ଡାଉଟ। ଦେନ୍ ସେକେଣ୍ଡ ଡାଉଟ ହେଉଛି 2018 ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ହେଲେ ବହୁତ କମ ଚାନ୍ସ ହୋଇଥାଏ। ଆପଣଙ୍କ ଯୋଉ ପ୍ରିଭିୟସ କ୍ୱେଶ୍ଚିନ୍ ରହିଛି କିମ୍ବା ଆପଣ 2020ରେ ଏକ୍ସାମ ଦଉଛନ୍ତି, ହେଲେ 2019ର କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ବହୁତ କମ, 90% ରହିଛି। 2000 ଯୋଉ 19ର କ୍ୱେଶ୍ଚିନ୍ ଆସିଛି, ତାହା ନ ଆସିବାର ଯୋଉ ପରସେଣ୍ଟେଜ ରହିଛି, ତାହା 90% ରହିଛି। ତାହେଲେ 2019ର ଯାହା ବି କ୍ୱେଶ୍ଚିନ୍ ଆସିଥାଏ, ତାହା ଆପଣମାନେ ଚେଷ୍ଟା କରିବେ ସ୍କିପ୍ କରିବା ପାଇଁ। ହେଲେ ଉପର ଆପଣମାନେ ଦେଖିଥିବେ କି କେଉଁ କେଉଁ କ୍ୱେଶ୍ଚିନ୍ ସବୁ ଆସିଥିଲା, ସେଇ କ୍ୱେଶ୍ଚିନ୍କୁ କେବଳ ଓଭରଲୁକ୍ କରିଥିବେ, ଯାହା ଆପଣଙ୍କୁ ଟିକେ ମଧ୍ୟ ହେଲ୍ପଫୁଲ ରହିବ। ସୋ ଆପଣମାନେ କଣ କରିବେ, ଯେଉଁ କ୍ୱେଶ୍ଚିନ୍ ଟି ସ୍କିପ୍ କରାଯାଇଛି, ସେଇ କ୍ୱେଶ୍ଚିନ୍କୁ ଦେଖିବେ। ଦେନ୍ ହେଉଛି ଏନଦର ମେଥଡ ହେଉଛି, ଯେଉଁ କ୍ୱେଶ୍ଚିନ୍ 2019କୁ ଛାଡି ଯେଉଁ ଯେଉଁ କ୍ୱେଶ୍ଚିନ୍ ସବୁ ଯେଉଁ ତଳ ଇୟର କିମ୍ବା ପ୍ରିଭିୟସ ଇୟରରେ ଆସିଥିଲା, ସେଇ କ୍ୱେଶ୍ଚିନ୍କୁ ଆପଣମାନେ କଣ କରିବେ, ନିଜ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ଇମ୍ପୋର୍ଟାଣ୍ଟ ଥିବା କ୍ୱେଶ୍ଚିନ୍ ଭାବରେ ନିଜ ନୋଟବୁକରେ ଲେଖିବେ ଏବଂ ସେଇ କ୍ୱେଶ୍ଚିନ୍ ଗୁଡ଼ିକୁ ପ୍ରାକ୍ଟିସ କରିବେ। ଦେଖିବେ ଆପଣ ଠିକ ଭାବରେ କ୍ୱେଶ୍ଚିନ୍କୁ ଆଟେଣ୍ଡ କରିପାରିବେ ଏବଂ ସେଇ କ୍ୱେଶ୍ଚିନ୍ କିମ୍ବା ସେଇ ଟପିକରୁ ଆସିଥିବା କ୍ୱେଶ୍ଚିନ୍କୁ ଆପଣମାନେ ଠିକ ଭାବରେ ଆଟେଣ୍ଡ କରି ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ ଠିକ ମାର୍କ ମଧ୍ୟ ଆଣିପାରିବେ। ସୋ ଡିୟର, ଆଜିର ଭିଡିଓକୁ ଆମେ ଏଠାରେ ଏଣ୍ଡ କରୁଛେ। ଯଦି ଆପଣଙ୍କୁ ଭିଡିଓ ପସନ୍ଦ ଲାଗିଥିବ, ତାହେଲେ ଭିଡିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ। ସୋ ଜୟ ହିନ୍ଦ, ଜୟ ଭାରତ।